ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ସୁଜି ଉପମାର ରେସିପି, ଯାହାକି ଆପଣମାନେ ଏଇ କାର୍ତ୍ତିକ ମାସରେ ସକାଳୁ ଜଳଖିଆ ପାଇଁ ବନେଇକି ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟେ କଢ଼େଇ ବସେଇ ଦେଇଛି। ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଗରମ ହେଲା ପରେ ସେଥିରେ ଦେବା ଆମେ ହାଫ୍ କପ୍ ସୁଜି। ସୁଜିକୁ ଆମେ ଭାଜି ନେବା। ଯେମିତି ସୁଜିର କଲର୍ ଟିକେ ହାଲକା ବାଦାମୀ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଆମେ ଏଇ ରେସିପିରେ ଘିଅର ବ୍ୟବହାର କରୁଛେ, କାହିଁକିନା କାର୍ତ୍ତିକ ମାସ ବିନା ପିଆଜ ରସୁଣରେ ବନାଉଛେ, ସେଇଥିପାଇଁ। ଆପଣମାନେ ରିଫାଇନ୍ ତେଲରେ ବି ବନେଇ ପାରିବେ। ଏଠି ଦେଖନ୍ତୁ, ମାନେ ସୁଜି ପୁରା ଭଲ ଭାବରେ ଭାଜି ହେଲାଣି। ମୁଁ ୟାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ସେମ୍ କଢ଼େଇରେ ଆମେ ଦେଇଦେବା ଆଉ ଗୋଟେ ଚାମଚ ଘିଅ। ଏଥିରେ ଆମେ ବାଦାମ ଦେଇଦେବା। ମୁଁ ଏଠି ବାଦାମ 4ରୁ 5 ଚାମଚ ବାଦାମ ଦେଇଛି। ପ୍ରଥମେ ଆମେ ବାଦାମକୁ ଅଳ୍ପ ଟାଇମ୍ ଭାଜି ନେବା। ବାଦାମ 60ରୁ 70% ଭାଜି ହେଲେ ଏଥିରେ ଦେଇଦେବା 5 6ଟି କାଜୁକୁ ଫାଳ କରିକି। କାଜୁ ଦେଲା ପରେ ଆମେ କିଛି ସମୟକୁ ଭାଜି ନେବା, ଯେମିତି କାଜୁ ବି ଭଲ ଭାବରେ କଲର୍ ଚେଞ୍ଜ ହେଇଯିବ ଆଉ ବାଦାମ ବି ଭଲ ଭାବରେ ଭାଜିଯିବ। କାହିଁକିନା ବାଦାମ ତ ବହୁତ ଜଲ୍ଦି ଭାଜି ଯାଇଥାଏ ନା, ତେଣୁ ମୁଁ ସେଇ ପାଇଁ କାଜୁକୁ ପରେ ଦେଲି। ଏବେ ହେଲା ପରେ ମୁଁ ବାହାର କରିଦେଲି ତାକୁ। ପୁଣି ସେମ୍ ଆଉ ଗୋଟେ ଚାମଚ ଦେଇଛି ଘିଅ। ଘିଅ ଗରମ ହେଲା ପରେ ଗୋଟେ ଛୋଟ ଚାମଚ କଳା ସୋରିଷ, ଗୋଟେ ଛୋଟ ଚାମଚ ଏଠି ଚଣା ଡାଲି ବା ବୁଟ ଡାଲି, ଆଉ ଗୋଟେ ଛୋଟ ଚାମଚଠୁ ବି କମ୍ ବା ହାଫ୍ ଚାମଚ ବିରି ଡାଲି। ପ୍ରଥମେ ଆମେ ଏଇ ବିରି ଡାଲି ଆଉ ଚଣା ଡାଲିକୁ କିଛି ସମୟ ଭାଜି ନେବା, ଯେମିତି ୟାର କଲର୍ ଚେଞ୍ଜ ହେଇଯିବ। ଏବେ ଏଥିରେ ଦୁଇଟି ଶୁଖିଲା ଲଙ୍କା, ହାଫ୍ ଇଞ୍ଚର ଅଦାକୁ ଛେଚିକି ଦେଇଛି, ଆଉ କିଛି ଭୃସଙ୍ଗା ପତ୍ର ଦେଇଦେବା। ଆଉ ୟାକୁ କିଛି ସମୟ ଏମିତି ଭାଜି ନେବା। କିନ୍ତୁ ଅଦାକୁ ବେଶୀ ସମୟ ଭାଜିବେନି, ନହେଲେ ଅଦାର ଫ୍ଲେଭର ଭଲ ଲାଗିନଥାଏ ବେଶୀ ଭାଜିଗଲେ। ଏବେ କେବଳ ତାକୁ ଗୋଟେ ମିନିଟ୍ ଭାଜିଲା ପରେ ଏବେ ଏଥିରେ ଦେଇଦେବା ଗୋଟେ କଟା ଟମାଟୋ। ଟମାଟୋକୁ ବାସ୍ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରି ନାଡ଼ି ନେବା। ଏବେ ଏଥିରେ ଆମେ ପରିବା ଏଡ୍ କରିବା। ତେଣୁ ମୁଁ ଏଇଠି ଗୋଟେ ଗାଜରକୁ ଏମିତି କାଟି ନେଇଛି। କିଛି କଟା ବିନ୍ସ ଦେବା, କିଛି କଟା ଫୁଲକୋବି ଦେବା ଆଉ କିଛି କଟା ହେଉଛି ବିଟରୁଟ୍ ଦେବା। ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ ପରିବାକୁ ଆଡ଼୍ କରିପାରିବେ କିମ୍ବା ଯଦି ପସନ୍ଦ ନାହିଁ, ତାକୁ ସ୍କିପ୍ କରିପାରିବେ। ଏବେ ଏହାକୁ ଆମେ କିଛି ସମୟ ଏପଟ ସେପଟ କରି ଗୋଳେଇ ନେଲେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ କେବଳ ଆମେ ପରିବା ପାଇଁ ଦେବା, ସୁଜି ପାଇଁ ଆମେ ପରେ ଲୁଣ ଆଡ଼୍ କରିବା। ବାସ୍, ୟାକୁ ଗୋଳେଇ ନେଇ ୟାକୁ କଭର କରିକି ଛାଡ଼ିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି 4-5 ମିନିଟ୍ ପରେ ଏଠି ପରିବା ସିଝି ହେଇ ଆସିଲାଣି, କିନ୍ତୁ ଓଭର କୁକ୍ ହେଇନାହିଁ। ମାନେ ପରିବାକୁ ଏଠି ମୁଁ 80ରୁ 90% କୁକ୍ କରିଛି, କାହିଁକି ନା ସୁଜି ଉପମାରେ, ମାନେ ଯେକୌଣସି ଉପମାରେ ବି ପରିବା ଟିକେ କ୍ରଞ୍ଚିନେସ୍ ରହିଲେ ଟେଷ୍ଟ ଭଲ ଆସିଥାଏ। ଏଠି ପରିବା ପରଫେକ୍ଟ ହେଇଯାଇଛି। ଏବେ ଏଥିରେ ମୁଁ ଦେଇଦେଲି ଭଜା ହେଇଥିବା ସୁଜି ଆଉ ଡ୍ରାଇ ଫ୍ରୁଟ୍ସ, ମାନେ କାଜୁ ଆଉ ବାଦାମକୁ। ତାପରେ ଆମେ ତାକୁ ଗୋଳେଇ ଦେଇ ଆଉ ଗୋଟେ ମିନିଟ୍ ଏପଟ ସେପଟ ଗୋଳେଇ ନେଲି। ଏବେ ଏଥିରେ ଆମେ ଦେଇଦେବା 1/4 କପ୍ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ପରିବା ପାଇଁ ଦେଇଛେ, କେବଳ ସୁଜି ପାଇଁ ଦେବେ। ତେଣୁ ଲୁଣ ଦେଲାବେଳେ ଦେଖିକି ଦେବେ। ତାକୁ ପୁରା ଏପଟ ସେପଟ କରି ଗୋଳେଇ କରିକି ୟାକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ପରେ କଭର ବାହାର କରି ଚେକ୍ କରି ନେବା। ଏଠି ଉପମା ପୁରା ଭଲ ଭାବରେ ହେଇଗଲାଣି, ମାନେ ସୁଜି ଭଲ ଭାବରେ ସିଝିଗଲାଣି। ଆଉ ଏଠି ଉପମା ଦେଖନ୍ତୁ, ବିଲକୁଲ ବି ବେଣ୍ଡା ବେଣ୍ଡା ହେଇନାହିଁ, ମାନେ ପୁରା ଝୁରଝୁରିଆ ହେଇଛି। ଯଦି ଆମେ ଅଧିକ ପାଣି ଦେଇଦେବା, ତାହେଲେ ବେଶୀ ସିଝି ଯାଇଥାଏ ଆଉ ପୁରା ମାନେ କାଦୁଆ କାଦୁଆ, ମାନେ ବେଣ୍ଡା ବେଣ୍ଡା ହେଇଥାଏ, ଯାହାକି ଖାଇବା ପାଇଁ ଭଲ ଲାଗେନି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଚିନି। ଚିନି ଦେବା ଦ୍ୱାରା ଏହାର ଟେଷ୍ଟଟା ବଢ଼ିଆ ଆସିଥାଏ, ମାନେ ମିଠା ହେବନି, କିନ୍ତୁ କେବଳ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଚିନି ଦେବେ। ଚିନି ନିଶ୍ଚିତ ଥରେ ଦେଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଚିନି ଦେଲା ପରେ ମୁଁ ତାକୁ ଗୋଳେଇ ନେଇଥିଲି ଆଉ ଲାଷ୍ଟରେ ଦେଇଦେଇଛି ଏଇଠି ମୁଁ କଟା ଧଣିଆ ପତ୍ର। ଆଉ ୟାକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରି ଗୋଳେଇ ନେବା। ଏବେ ଦେଖନ୍ତୁ, ଏ ସୁଜି ଉପମା ଖାଇବା ପାଇଁ ପୁରା ରେଡି ହେଇଗଲାଣି। ଏବେ ଦେଖନ୍ତୁ, ଏଇ ଉପମା କେତେ ଝୁରଝୁରିଆ ହେଇଛି ଆଉ ସୁଜି ବି ପୁରା ପରଫେକ୍ଟ ସିଝିଛି। ଏବେ ୟାକୁ ଆମେ ବାହାର କରି ନେବା ଗୋଟେ ପ୍ଲେଟକୁ। ତେଣୁ ମୁଁ ଗୋଟେ ପ୍ଲେଟକୁ ସର୍ଭ କରି ନେଉଛି। ଦେଖନ୍ତୁ, ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଝୁରଝୁରିଆ ହେଇଛି, ବିଲକୁଲ ବି ମେଣ୍ଡା ମେଣ୍ଡା ହେଇନାହିଁ। ଏବେ ରେଡି ହେଇଗଲା ଆମର ଏଇ ସୁଜି ଉପମା। ୟାକୁ ଏମିତି ଗରମା ଗରମ ହିଁ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ସୁଜି ପୁରା କେମିତି ଦାନା ଦାନା ହେଇଛି, ବିଲକୁଲ ବି ଚିପଚିପା ହେଇନାହିଁ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଗୋଟେ ଚାମଚ ଚିନି ନିଶ୍ଚିତ ଦିଅନ୍ତୁ ଆଉ ବନେଇକି ଖାଆନ୍ତୁ, ଦେଖିବେ ୟାର ଟେଷ୍ଟଟା ବହୁତ ଭଲ ଆସିବ। ବିଲକୁଲ ବି ମିଠା ଲାଗିବନି, ବାସ୍ ଟିକେ ହାଲକା ଯେମିତି ମାନେ ମଧୁରିଆ ମିଠା ହୁଏ, ସେଇ ଟାଇପ୍ର ଟେଷ୍ଟ ହେବ। ଆପଣମାନେ ଥରେ ଦେଖିକି ଏଇଭଳିଆ ବନାନ୍ତୁ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋର ଏଇ ସୁଜି ଉପମାର ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ପାଟିରେ ଦେଲା ପରେ ପୁରା ମିଳେଇ ଯାଇଥାଏ। ତେଣୁ ଏଇଭଳିଆ ଉପମା ନିଶ୍ଚିତ ତିଆରି କରନ୍ତୁ। ଏବେ ତ କାର୍ତ୍ତିକ ମାସ ଚାଲିଛି, ତେଣୁ ବିନା ପିଆଜ ରସୁଣରେ ଏମିତି ସୁଜି ଉପମା ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।